ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଜୀବନର ସବୁବେଳେ ଦୁଃଖ ଅଶାନ୍ତିରେ ଆମେ ରହୁଛେ, ସବୁବେଳେ ଘରେ କଳି ଝଗଡ଼ା ଆଦି ହେଉଛି, ତ ଆମେ କ'ଣ ଉପାୟ କଲେ ଯେଉଁଦ୍ୱାରା କି ମଧ୍ୟ ଜୀବନରେ ସୁଖ ଶାନ୍ତିରେ ରହିବା? ନିଶ୍ଚିତ ଆଜି ସେଇଭଳିଆ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଜୀବନରେ ଯଦି ସୁଖ, ଶାନ୍ତି, ଉନ୍ନତି ଏବଂ ସଫଳତା ପାଇବା ପାଇଁ ଚାହୁଁଛନ୍ତି, କିଛି ଦାନ ପୁଣ୍ୟ କରନ୍ତୁ। ପ୍ରାୟତଃ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ବହୁତ ଭିଡ଼ିଓରେ ବି ମଧ୍ୟ ବି ଆପଣମାନଙ୍କୁ କହିଛି କି ଦୁଃଖୀ ଗରିବଙ୍କର ସେବା କିମ୍ବା ତାଙ୍କ କିଛି ସେବା କିମ୍ବା ତାଙ୍କୁ କିଛି ସାହାଯ୍ୟ ସହଯୋଗ ଆପଣ କରନ୍ତୁ, ଜୀବନର ନିଶ୍ଚିତ ଆପଣଙ୍କୁ ସୁଖ, ଶାନ୍ତି ଏବଂ ସମ୍ପତ୍ତି ଏବଂ ସଫଳତା ମଧ୍ୟ ମିଳିଥାଏ। ତେଣୁ ଦାନ ପୁଣ୍ୟ କଲେ ଆପଣଙ୍କୁ ସଫଳତା, ଉନ୍ନତି, ସକ୍ସେସ୍ ସବୁ କିଛି ମିଳିବ। ତେଣୁ କ'ଣ କ'ଣ ଜିନିଷ ଆପଣ ଦାନ କଲେ ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ଲାଭ ମିଳିବ ଏବଂ ଜୀବନର ମଧ୍ୟ ସୁଖ ଶାନ୍ତିରେ କଟେଇବେ? ପ୍ରଥମେ ମନେ ରଖନ୍ତୁ, ଯଦି ଆପଣ ପୁତ୍ର ବା ଗୋଟେ ପୁଅ ଆପଣ ଚାହୁଁଛନ୍ତି ଜୀବନରେ ପାଇବା ପାଇଁ ବା ଆପଣ ବହୁତ ଦିନ ହେଲା ଅପେକ୍ଷା କଲେଣି, କିନ୍ତୁ ପୁତ୍ର ଆପଣଙ୍କର ହେଉନାହିଁ, ତେଣୁ ଆପଣ ଗୋଟେ କାମ କରନ୍ତୁ, କିଛି ପୁସ୍ତକ ନେଇ ଆପଣ ଦାନ କରନ୍ତୁ। ଯଦି ଚାହୁଁଛନ୍ତି କିଛି ଗୋଟେ ସୁନ୍ଦର ପୁତ୍ର ଆପଣଙ୍କର ହେଉ, ତେଣୁ ଆପଣ କିଛି ପୁସ୍ତକ ଦାନ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ପୁତ୍ର ମଧ୍ୟ ଲାଭ ହୋଇଥାଏ। ତେଣୁ ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୋଇଥାଏ। ଏବଂ ଏହି ପୁସ୍ତକ ଆପଣ ଚାହିଁଲେ କାହାକୁ ଗରିବ ଲୋକଙ୍କୁ ମଧ୍ୟ ଦାନ କରିପାରିବେ ପଢ଼ାଇବା ପାଇଁ, କିମ୍ବା କୌଣସି ସ୍କୁଲ କଲେଜରେ ମଧ୍ୟ ଡୋନେଟ୍ ମଧ୍ୟ ଆପଣ ଏହି ବହି ମଧ୍ୟ କରିପାରିବେ। ଯଦି ଆପଣ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଜୀବନର ଯଦି ସବୁ ସୁଖ, ଶାନ୍ତି, ଉନ୍ନତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେଣୁ ଯଦି ଚାହୁଁଛନ୍ତି ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବା ପାଇଁ, ଦୁଃଖୀ ଗରିବଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ ଧାନ, ଦେଖିବେ ନିଶ୍ଚିତ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଯଦି ଚାହୁଁଛନ୍ତି କି ଆପଣଙ୍କର ଆଖି ଭଲ ହେଇଯାଉ ବା ଆଖିର ତେଜ ବଢ଼ୁ ବା ଆଖିକୁ ଆପଣ ଠିକ୍ ଭାବରେ ଦେଖାଯାଉ ନାହିଁ, ଝାପ୍ସା ଦେଖାଯାଉଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଦୀପ ଦାନ କରନ୍ତୁ। ଯଦି ଦୀପ ଦାନ ଆପଣ କରିବେ, ତାହେଲେ ଆପଣଙ୍କର ଆଖି ତେଜ ହେଇଥାଏ ବା ବୃଦ୍ଧି ହେଇଥାଏ ଆପଣଙ୍କର ଆଖିର ତେଜ। ତେଣୁ ଦୀପଦାନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମହିମା ବଢ଼ୁ, ଆପଣ ନାଁ ସୁନାମ ଅର୍ଜନ କରନ୍ତୁ, ତାହେଲେ ଆପଣ ଜଳଦାନ କରନ୍ତୁ। ଜଳଦାନ କଲେ ମଣିଷର ମହିମା ମଧ୍ୟ ବଢ଼ିଥାଏ। ଯଦି ଆପଣ ଚାହୁଁଛନ୍ତି ନିଜର ଆୟୁଷ ବଢ଼ୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚନ୍ତୁ ବା ଆପଣଙ୍କର ରୋଗ ବୈରାଗ ଆପଣଙ୍କୁ ମଧ୍ୟ କମ୍ ହେଉ, ତାହେଲେ ଆପଣ ସୁନା ଦାନ କଲେ ଆୟୁ ମଧ୍ୟ ବୃଦ୍ଧି ହେଇଥାଏ। ଯଦି ଆପଣ ଭୂଷଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସୁନାମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରୂପା ଦାନ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ସୁନାମ ଅର୍ଜନ ମଧ୍ୟ ମିଳିବ। ଯଦି ଜୀବନରେ ଆପଣ କୌଣସି ଭୁଲ କରିଦେଇଛନ୍ତି, କୌଣସି ପାପ କରିଦେଇଛନ୍ତି, ଜାଣତରେ ହେଉ ଅଜାଣତରେ କୌଣସି ପାପ କରିଛନ୍ତି ବା ଆପଣ ଜାଣିଛନ୍ତି ମୁଁ କ'ଣ ପାପ କରିଛି, ତାହେଲେ ଆପଣ ଚାହୁଁଛନ୍ତି ଯଦି ପାପର ମୁକ୍ତି ପାଇବା ପାଇଁ, ତାହେଲେ ଗୋଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ପାପରୁ ମଧ୍ୟ ମୁକ୍ତି ମିଳିବ। ତା ସହିତ ଯଦି ଆପଣ ସୁଖ ବୃଦ୍ଧି ଚାହୁଁଛନ୍ତି, ସଂସାର ଜୀବନରେ ସୁଖୀ ରହିବା ପାଇଁ ଚେଷ୍ଟା ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ଆପଣଙ୍କର ଫ୍ୟାମିଲି ସବୁବେଳେ ହସ ଖୁସିରେ ରହୁ, ତାହେଲେ ଅନ୍ନଦାନ ଆରମ୍ଭ କରନ୍ତୁ। ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦୁଃଖୀ ଗରିବଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଅନ୍ନ ମଧ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ସୁଖ ମଧ୍ୟ ବୃଦ୍ଧି ହେବ। ଯଦି ପରିବାରର ଆପଣ ଚାହୁଁଛନ୍ତି ଆପଣଙ୍କର ସୁଖ ବୃଦ୍ଧି ହେଉ, ତାହେଲେ ଆପଣ ମଧ୍ୟ ମନେ ରଖନ୍ତୁ, ବସ୍ତ୍ର ଦାନ କରନ୍ତୁ। କାରଣ ବସ୍ତ୍ର ଦାନ କରିବା ଦ୍ୱାରା ହିଁ ପରିବାର ସୁଖ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସୁଖ ବଢ଼େ। ତେଣୁ ବସ୍ତ୍ର ମଧ୍ୟ ଦାନ କରିପାରିବେ। ଯଦି ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ବା ସ୍ତ୍ରୀ ପ୍ରାପ୍ତି, ଯଦି ମ୍ୟାରେଜ୍ ଆପଣଙ୍କର ହେଉନାହିଁ, ସବୁବେଳେ ମ୍ୟାରେଜ୍ ଆପଣଙ୍କର ଭାଙ୍ଗି ଯାଉଛି ବା ବହୁତ ଦିନ ହେଲାଣି ଆପଣ ସ୍ତ୍ରୀ ଖୋଜୁଛନ୍ତି ପାଉନାହାନ୍ତି, ତାହେଲେ ଆପଣ କିମ୍ବା ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ସ୍ତ୍ରୀଙ୍କର କିଛି ଉନ୍ନତି ସକ୍ସେସ୍ ହେଉନାହିଁ, ତାହେଲେ ମଧ୍ୟ ଆପଣ ଶଯ୍ୟା ଦାନ କରିପାରିବେ। ଦୁଃଖୀ ଗରିବଙ୍କୁ ମଧ୍ୟ ଶଯ୍ୟା ଦାନ କରନ୍ତୁ, ଦେଖିବେ ସ୍ତ୍ରୀ ସୌଭାଗ୍ୟ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣ ଘର କରିବା ପାଇଁ ଚାହୁଁଛନ୍ତି ବା ଘର କିଣିବା ପାଇଁ ଚାହୁଁଛନ୍ତି, ବହୁତ ଦିନ ହେଲାଣି ଅପେକ୍ଷା କରୁଛନ୍ତି କିନ୍ତୁ ଘର ଆପଣ ତିଆରି କରିପାରୁନାହାନ୍ତି କି ଆପଣ କିଣି ବି ନୂଆ ପାରୁନାହାନ୍ତି, ତେଣୁ କ'ଣ କରିବେ? ଭୂମି ଦାନ କରନ୍ତୁ। ଯଦି ଭୂମି ଦାନ କରିବେ ତାହେଲେ ନୂତନ ଗୃହ ଲାଭ ହେବ, ନୂଆ କରି କିଛି ଘର ତିଆରି କରିବେ ବା କିଛି ନୂଆ ଘର ମଧ୍ୟ କିଣିବେ। ଯଦି ବ୍ରହ୍ମଲୋକ ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ମଲା ପରେ ଆପଣ ଯଦି ଚାହୁଁଛନ୍ତି ବ୍ରହ୍ମଲୋକରେ ପ୍ରାପ୍ତି ହେଉ କିମ୍ବା ଭଲ ସୁଖ ଶାନ୍ତିରେ ମୁଁ ଜୀବନ କାଟୁ ଏବଂ ସବୁବେଳେ ମୁଁ ହସ ଖୁସିରେ ରୁହେ କିମ୍ବା ଜୀବନର ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବିଦ୍ୟା ଦାନ କରନ୍ତୁ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ତେଣୁ ଆଜିକା ଏଇ କଳି ଯୁଗରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ତେଣୁ କର୍ମ ଆପଣ ଯଦି ଭୁଲ କରୁଥିବେ ତାହେଲେ ମଧ୍ୟ ଆପଣ କୌଣସି ଲାଭ ମିଳିବ ନାହିଁ। ଏବଂ ଏହି ଯେଉଁ ଉପାୟ ଗୁଡ଼ିକ ମଧ୍ୟ ଆପଣଙ୍କୁ କହିଲି ବା ଦାନ କରିବା ପାଇଁ କହିଲି, ଏହି ଦାନ ଗୁଡ଼ିକ ଆପଣମାନେ ଚେଷ୍ଟା କରିବେ ଯେଉଁ ଲୋକ ଦରକାର, ତାମାନେ ଯେଉଁ ଦୁଃଖୀ ଗରିବ ଲୋକର ଏହି ଜିନିଷ ଦେଲେ, ତାର ଯେଉଁ ଜିନିଷ ଯେଉଁ ଲୋକଙ୍କୁ ଦେଲେ ତାର କିଛି ଲାଭ ହେବ ବା ସେ କିଛି ଖୁସି ହେବ, କିଛି ସୌଭାଗ୍ୟ ଆପଣ ତାର କିଛି ଲାଭ ହେବ, ତାହେଲେ ସେଇଭଳିଆ ଲୋକଙ୍କୁ ଆପଣ ଦାନ କରିବା ପାଇଁ ଚେଷ୍ଟା କରିବେ। ଏବଂ ସବୁବେଳେ ମନେ ରଖିବେ, ଦାନ କଲାବେଳେ ମଧ୍ୟ କାହାକୁ ମଧ୍ୟ କହିବେ ନାହିଁ। କାହାକୁ ଆପଣ ଦେଇଛନ୍ତି, କାହାକୁ ଦେଇନାହାନ୍ତି, ଦାନ କରିସାରିଲା ପରେ କହିବା କଥା ନୁହଁ। ତେଣୁ ଚେଷ୍ଟା କରିବେ ଦାନ ସବୁବେଳେ ଗୁପ୍ତ ରଖିବେ, କାରଣ ଦାନ ଗୁପ୍ତ ରଖିଲେ ଆପଣଙ୍କର ଜୀବନର ସେଇ ଯେଉଁ ଜିନିଷଟି ଫଳିଥାଏ। ତେଣୁ ଆପଣ ଯେଉଁଥିପାଇଁ ଦାନ କରୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଦରକାର, ଦାନ କରିସାରିଲା ପରେ କାହାକୁ ମଧ୍ୟ କହିବେ ନାହିଁ। ତେଣୁ ଜୀବନରେ ମନେ ରଖନ୍ତୁ, ଯାହା ବି କିଛି ରୋଜଗାର ଟଙ୍କା କରୁଛନ୍ତି, ଦୁଃଖୀ ଗରିବ କାମରେ କମ୍ ସେ କମ୍ 10 ଟଙ୍କା ବି ହେଲେ ଆଜ୍ଞା ମାସରେ କମ୍ ସେ କମ୍ ଦୁଃଖୀ ଗରିବ କାମରେ ଲଗାନ୍ତୁ ବା ତାଙ୍କୁ ଡୋନେଟ୍ କରନ୍ତୁ ବା ଦାନ କରନ୍ତୁ। ଦେଖିବେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି, ଆପଣ ନିଜେ ପରୀକ୍ଷା ମଧ୍ୟ କରିପାରିବେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ସବୁବେଳେ ଠିକ୍ ରଖିବେ, କାରଣ ଭଗବାନ ସବୁବେଳେ ଆପଣ ଉପରେ ନଜର ରଖିଛନ୍ତି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ତେଣୁ ଆପଣ ଭାବନ୍ତୁ ନାହିଁ ଆପଣଙ୍କୁ କେହି ଦେଖୁନାହାନ୍ତି। ଦେଖିଲା ବାଲା ଆଜ୍ଞା ଏଇ ଯୁଗରେ କେହି ନ ଦେଖନ୍ତୁ, କିନ୍ତୁ ଦେଖିଲା ବାଲା ଉପର ବାଲା ଦେଖୁଛି। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ।